ଆଜି ସଂତୃପ୍ତ ମିଶ୍ର ବିଜେଡି ଛାତ୍ର ଯୁବ ବାହିନୀ ସହ ସାକ୍ଷାତ କରି ନିର୍ବାଚନରେ ସମସ୍ତେ ଏକାଠି ହୋଇ କାମ କରିବା ଓ କଟକର ବିକାଶ ଲାଗି ବିଜେଡି ଯୁବ ଓ ଛାତ୍ର ବ୍ରିଗେଡକୁ ଆହ୍ୱାନ ଦେଇଛନ୍ତି। ଉକ୍ତ ସାକ୍ଷାତକାରରେ ନିଜର ନିର୍ବାଚନୀ ପ୍ରସ୍ତୁତି ଉପରେ ମତାମତ ରଖିଛନ୍ତି ସଂତୃପ୍ତ ମିଶ୍ର। ସେ କହିଛନ୍ତି, ବାରବାଟୀ ଯୁବବାହିନୀ ଦଳ ସୁଦୃଢ଼ ଅଛି, ତେଣୁ କୌଣସି ବିରୋଧୀଙ୍କ ରଣନୀତି ଏଠାରେ କାର୍ଯ୍ୟ କରିବ ନାହିଁ। ଏହି ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳର ପ୍ରାର୍ଥୀ ରହିବେ, ଏଥିରେ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ବିଜୁ ଛାତ୍ର ଯୁବ ଦଳର ସଦସ୍ୟ ମୋତେ ନିଶ୍ଚୟ ଜିତାଇବେ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ ବୋଲି ମତାମତ ରଖିଛନ୍ତି ସଂତୃପ୍ତ ମିଶ୍ର। ଏହାସହ ଭର୍ତ୍ତୃହରିଙ୍କ ଆଡ଼କୁ ଇଙ୍ଗିତ କରି କହିଛନ୍ତି, ଇତିହାସରେ ଏଭଳି ଅନେକ କଥା ରହିଛି, ଯେଉଁଠି ନୂତନତ୍ୱ ଓ ଅଭିଜ୍ଞତା ଭିତରେ ନୂତନତ୍ୱ ଲୋକ ହିଁ ଜିତିଥାଏ। ଅଳ୍ପ ସମୟ ଓ ଖରା ଗରମରେ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବେ, ତାହା ହିଁ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି ପରିପ୍ରକାଶ କରିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର।
ବାରବାଟୀର ବିଜୁ ଛାତ୍ର ଯୁବ ଜନତା ଦଳର ଯେଉଁ ଇଏ ସଂଗଠିତ କର୍ମୀମାନେ ଅଛନ୍ତି, ଏମାନଙ୍କର ଯେଉଁ ଶକ୍ତି ଅଛି, ଲୋକଙ୍କ ସହିତ ସବୁ ସମ୍ପର୍କ ଅଛି, ତା ଆଗରେ କୌଣସି ଶକ୍ତିର ତୁଳନା ନାହିଁ। ଏମାନେ ବିଜୁ ଜନତା ଦଳ, ମାନନୀୟ ନବୀନ ବାବୁ ଏବଂ ସଂସଦ ଏବଂ ଆସେମ୍ବଲିର ସମସ୍ତ ପ୍ରାର୍ଥୀଙ୍କୁ ବହୁମତରେ ଜିତେଇବେ, ସେଥିରେ ମୋର କୌଣସି ସନ୍ଦେହ ନାହିଁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଭିନ୍ନ ଦଳର ପ୍ରାର୍ଥୀ ରହିବେ, ତଦ୍ୱାରା ସେ ନଥିଲେ ଗଣତନ୍ତ୍ର ପ୍ରକ୍ରିୟା ଚାଲିବ ନାହିଁ। କିନ୍ତୁ ଇଏ ବିଜୁ ଜନତା ଦଳର ଛାତ୍ର ଯୁବ ଦଳ ସମସ୍ତେ ବହୁ ମତରେ ସମସ୍ତଙ୍କୁ ଜିତେଇବେ ବୋଲି ମୋର ବିଶ୍ୱାସ।
ଗୋଟେ ବିରୋଧରେ ଯିଏ ଅଛନ୍ତି ଭର୍ତ୍ତୃହରି ମହତାବ, ସେ ଜଣେ ଅଭିଜ୍ଞ, ଛଅ ଛଅ ଥର ଏଠି ଜିତିଛନ୍ତି ବିଜେଡି ଟିକେଟରେ, କିନ୍ତୁ ଏଥର ବିଜେପିରୁ ଲଢ଼ୁଛନ୍ତି। କେମିତି ଦେଖିବେ ପ୍ରତିଦ୍ୱନ୍ଦ୍ୱୀ?
ଦେଖନ୍ତୁ, ଜୀବନରେ ଯାହାଙ୍କର ଯେଉଁ ବି କ୍ଷେତ୍ରରେ ଅଭିଜ୍ଞତା ଅଛି, ମୁଁ ସେକୁ ସମ୍ମାନ କରେ। କିନ୍ତୁ ଆପଣମାନେ କ୍ରିକେଟ ପ୍ରେମୀ ନା, କେବେ କେବେ ଦେଖିଥିବେ ନୂଆ ବ୍ୟାଟ୍ସମ୍ୟାନ୍ ଯାଉଛନ୍ତି, ପୁରୁଣା ବୋଲରକୁ ଛକା ଚୌକା ବି ମାରି ଦେଉଛନ୍ତି, ବୁଝିଲେ ନା? ଏଭଳି ଇତିହାସରେ ଅନେକ ଉଦାହରଣ ଅଛି, ଯେଉଁଥିରେ ନୂତନତାର ବିଶେଷତ୍ୱ ମଧ୍ୟ ଅଛି ଜୀବନ। ଦେଖନ୍ତୁ, ମୋ ସାମ୍ନାରେ ହଡଲ୍ସ, ଅଳ୍ପ ସମୟ ମଧ୍ୟରେ ସମସ୍ତଙ୍କ ପାଖକୁ, କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବି, ସେଇଟା ଗୋଟିଏ ମାତ୍ର ହଡଲ୍, ଆଉ କିଛି ନୁହେଁ। ମୁଁ କଟକର ପିଲା, ଏଠି ବଡ଼ ହେଇଛି, ମୁଁ ସବୁ କଥା କଟକରେ ଜାଣିଛି, ଏତେ ଲୋକଙ୍କୁ ଜାଣିଛି, ମୋ ସାଙ୍ଗସାଥି ବହୁତ ଅଛନ୍ତି, ତେଣୁ ସେମାନଙ୍କର ସମର୍ଥନରେ ମୁଁ ଆଗକୁ ବଢ଼ିବି। କିନ୍ତୁ ଏ ଖରା ଗରମରେ ଲୋକଙ୍କ ପାଖେ କେତେ ଜଲ୍ଦି ପହଞ୍ଚି ପାରିବି, ତାଙ୍କୁ ବ୍ୟସ୍ତ ନକରି ଦିନ ବେଳିଆ, ଖରା ବେଳିଆ, କାରଣ ଆପଣ ତାପ ଗ୍ରୀଷ୍ମ ବଢ଼ିଯାଉଛି, ସକାଳ ଏବଂ ସନ୍ଧ୍ୟାବେଳ କେବଳ ମିଳିବ, ସେ ଭିତରେ କେମିତି କରିବେ, ସେଇଟା କେବଳ ଗୋଟିଏ ମାତ୍ର ଚ୍ୟାଲେଞ୍ଜ ଅଛି, ହେଲା।
Bureau report, Sunstar TV.